ହ୍ୟାଲୋ ଫ୍ରେଣ୍ଡ, ଏଇଟା ହେଲା ପୁଅ ଜୁଇଁତିଆ ଦିନ ସକାଳୁ ସକାଳୁ ବୋଲେ ଦ୍ୱିପହର ଟାଇମ୍ ହେଇଥିଲାନ। ଆଉ ଏଇଟା ଫଲ୍ ମୂଲ୍ ଯେତେ ପୁଅ ଜୁଇଁତିଆରେ ଲାଗ୍ବା ସବୁ ସାମାନ, ପିଠା ପୁଠି ଏଟା ମୁଇଁ ଗଢ଼ୁଥିଲି। ଆଉ ଲିଆ ଏଇଟା କର୍ମା, ବହୁତ ଜିନିଷ ଲିଆ ଏନ୍ତା ଇଏ କରସନ୍ ନାଇଁ, ହେଟା ଖଲିଦନା କେତେ ଜିନିଷ ଦରକାର ପଡ଼୍ସି। ତିଖିରି ଇଆଡ଼େ ଘଣ୍ଟା ଚାଲିଥିଲା, ଲିଆ ଦେଖୁନ୍ ମୁଆଁ କରାହେଲାନ। ଗୁଡ୍ ଇଭିନିଂ, ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। କୁନମୁନ ପରେ ଫ୍ୟାମିଲି ଲଗାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମର ବାଟେ ଏଇଟା ପୁଅ ଜୁଇଁତିଆ କରସନ୍ ସବୁ ବର୍ଷ ଯେନ୍ତା ଦେଖାସି, ଇନା ବି ରେଡ଼ି ଗୁଡ଼ା କରାହେଲାନ। ଚାଲୁନ୍ କେନ୍ତା କାଣା କରାହଉଛେ ସବୁ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଏଇଟା ପୁପୁ ଏଇଟା ମଡ଼ା ହେଲାନ। ଏଇଟା ବର୍ଷା ହବା ବୋଲି ସବୁ ବର୍ଷ ଆମେ ଟେଣ୍ଟ ଗାଡ଼ସୁଁ, କିନ୍ତୁ କେନ୍ ବର୍ଷ ହେସି କେନ୍ ବର୍ଷ ନେଇ ହୁଏ। ହେସି ଯେ ଆମର ବୁଲବୁଲକେ ମାଷ୍ଟରକେ ଦେଖନ୍ ଟିକେ। ଏ ମାଷ୍ଟର, ହାଏ କର। ଆମର କାକି ଶାଶୁ ଆଡ଼ୁ ଆସୁଛନ୍। ଏଦେ ଏଇ ହାଏ କର। ସ୍ୱାତି ହାଏ। ଚାଲୁନ୍ ମୁଇଁ ଦେଖାଉଛେ। ସମସ୍ତେ ଧୀରେ ଧୀରେ ଆସି ବସଲେନ। ଏଇଟା ଆମେ ପୂଜା କର୍ମା, ସବୁ ଦେଖାବି ମୁଇଁ ଆପଣମାନଙ୍କୁ। ଦେଖୁନ୍ ଯେ ଯେ ଜାଗା ଯେନ୍ତା ସଭେ ବସଲେନ, ଏଇଟା ସଜା ହେଲାନ। ଆଉ ଟେଣ୍ଟ କାଁଜେ ଗଡ଼ା ହେସି, ଟେଣ୍ଟ କାଁଜେ ବର୍ଷା ହେସି, ପୁରା ବର୍ଷାରେ ଭିଜି ଯାଏସୁଁ ବୋଲି ଟେଣ୍ଟ ଗାଡ଼ବାର୍ ଲାଗି ପଡ଼୍ସି, ନହେଲେ ନାଇଁ ଗାଡ଼ଲେ ବି ହେତା। ଟେଣ୍ଟ ଗାଡ଼ଲେ ଟିକେ ସୁବିଧା ହେ, ଲେକିନ୍ ଯେଭେ ଗାଡ଼ସୁଁ ଆର ଦିନ ହେସି ବର୍ଷା। ଆର ଥର ଲେକିନ୍ ବର୍ଷା ହେଇଥିଲା, ପହଲା ବର୍ଷ ତ ଭିଜି ଭିଜି ଛତା ଧରିକିରି ଆମେ ପୂଜା କରିଥିଲୁ। ଏନ୍ତା ହେସି, କେନ୍ ବର୍ଷ ହେସି କେନ୍ ବର୍ଷ ନାଇଁ ହୁଏ। ଆଉ ବାହ୍ମଣ ବି ଆଇଲେନ, ଏରା ସବୁ ଆହ୍ୱାନ କରବେ, ପୂଜା କର୍ମା। ଆଉ ଚାଲୁନ୍ ଏବେ ଆମେ ପୂଜା ଦେଖୁନ୍ ଆପଣମାନେ, ମୁଇଁ ମ୍ୟୁଜିକ୍ ଲଗେଇ ଦଉଛେଁ। ସବୁ ଯେନ୍ଟା ବି ପାରିଛେଁ, ସ୍ୱାତୀଟା ଧରିଥିଲା, ମୁଇଁ ତ ସେନେ ବସଲି, ଏଇଟା ମୁଇଁ ଗଲି ଆଉ ସେନେ ବସଲି। ଆଉ ମୁଇଁ ଫେର୍ ଏନ କଲି ସବୁ ଜିନିଷ। ଆଉ ଲିଙ୍ଗା ବରଣ ଦମା, ସବୁ ଜିନିଷ କର୍ମା, ଆଉ ଏଇସବୁ ଇଏ କର୍ମା। ଠିକ୍ ଅଛେ, ଚାଲୁନ୍ ଆପଣ ମୁଇଁ ମ୍ୟୁଜିକ୍ ଦେଇ ଦଉଛେଁ, ଆପଣମାନେ ଦେଖୁନ୍। ଆଉ ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେନି। ବହୁତ ଟାଇମ୍ ଲାଗ୍ସି ପୂଜାଟା, ବହୁତ ଟାଇମ୍ ଲାଗ୍ସି, 2 ଘଣ୍ଟା ଉପରେ ଲାଗିଯାଏସି। ବହୁତ ବଡ଼ଟେ ବହି ଅଛେ, ଆଉ ସବୁଟା ପଢ଼ଲା ବେଲକେ, ସବୁ ଜିନିଷ କଲା ବେଲକେ, ସବୁଟା କରବ, ଇଏ କରବ ସବୁ। ସମସ୍ତେ ଦୀପ ଦୁପି ଜାଲିଲେନ ସବୁ। ଇଆଡ଼େ ଭିଡ଼ିଓ ସୁଟ୍, କିଏ ଫଟୋ, କିଏ କାଣା। ଇଟା ତ ଲାଇଫ୍ ହେ, ଲାଇଫ୍ଟା କେତେ ଦିନରେ, ଆଜି ଅଛେ କାଲି ନାଇଁ। ଯେତେ ଦିନ ଆମେ ଅଛୁଁ ଭଲସେ ରହବାର୍ କଥା, ସମସ୍ତେ ମିଶିକି ରହବାର୍ କଥା। ରାଗ ରିସ୍ମି ସବୁ କିଛି ବି ନାଇଁ ଧରିକିରି ସବୁ ଜିନିଷରେ ଆଗକେ ବଢ଼ବାର୍ କଥା। ଆଜିକାଲି ଯେନ୍ତା ଦୁନିଆ ହେଲାନ ଯେ କିଛି ଜିନିଷ କହି ନାଇଁ ହୁଏ, ସବୁ ଜିନିଷ ଭୁଲି ବୋଲେ ଭୁଲିକିରି ଆଗକେ ସବୁ ଜିନିଷ ବଢ଼ବାର୍ କଥା। ଠିକ୍ ଅଛେ, ଚାଲୁନ୍ ଆପଣମାନେ ଏନ୍ଜୟ କରୁନ୍, ଦେଖୁନ୍।
ଏଇଟା ବହି ମାନେ ପଢ଼ା ହଉଥିଲା। ଦେଖୁନ୍, ବହି ଦେଇଦେବି ବୋଲୁଥିଲି ଯେ ଆବାଜ ମାନେ ଇଏ ଦଉଥିଲା ବୋଲେ ନେଇଥିଲି। କେତେଟା ମୁଇଁ ଫେସବୁକ୍ ମାନଙ୍କୁ ଛାଡ଼ିଛେଁ ବି, ଦେଖି ସାରିଥିବେ। ଆଉ ଚାରିଆଡ଼େ ବୁଲି ବୁଲି ସରସ୍ୱତୀ ଆଉ ସ୍ୱାତି କିନା ଏଇଟା ଭିଡ଼ିଓ ମାନେ କରୁଥିଲେ। ମୁଇଁ ଆଜି ସେନ ବସି ପଡ଼ିଥିଲି ପୂଜା ଜାଗାଥି। ଏଥିରେ ଫଳମୂଳ, ପିଠା, ଯିଏ ଯେନ୍ଟା ବି କରିକି ଟିକିରି ଏସବୁ ଜିନିଷ ଲାଗ୍ସି ବହୁତଟେ। ଆଉ ଏନ୍ତାକେ ସଜା ହେସି। ସବୁ ବର୍ଷ ତ ମୁଇଁ ଛାଡ଼୍ସି, ଆପଣମାନେ ଦେଖିଛନ୍। ଭିଡ଼ିଓ ଯାଉ ଯାଉ ଲେଟ୍ ହେଇଯାଉଛେ ଟିକେ, ହେଥିର୍ ଲାଗି, ନହେଲେ ଜଲ୍ଦି ଜଲ୍ଦି ଛାଡ଼ବାର୍ ଲାଗି ମୁଇଁ ଭଏସ୍ ଆକ୍ଚୁଆଲି ଦେଇ ନାଇଁ ପାରବାର୍। କାଁ କର୍ମା, କାହାକେ ଭିଡ଼ିଓ ବନାବାର୍ ଲାଗି ବି ମନ୍ ଲାଗ୍ସି, କାହାକେ ବନାବାର୍ ଲାଗି ବି ମନ୍ ନାଇଁ ଲାଗେ। ଏନ୍ତା ହେଇକିନା ଦିନଟା ଯାଉଛେ କହୁନ୍ ତ। ଠିକ୍ ଅଛେ, ଆଉ ଆଜି ଭିଡ଼ିଓ ଏତ୍କି କାଣା କହିବି, ଆହୁରି ବହୁତଟେ ଅଛେ। ତାହେଲେ ଦେଖବାର୍ ଲାଗି ଆପଣମାନେ। ଆଲତି କରିଛୁଁ, ତାପରେ ସବୁ ଫଳ ଯେନ୍ ଛୁଆଁ ହେସି, ଆର ଦିନ ତରକାରୀ କରାହେବା, ହେଟା ବି ଅଛେ। ସମସ୍ତେ ଏଥର ପ୍ରାୟ ସମସ୍ତେ ଆଣିଥିଲେ, ଯେ ଯେନ୍ଟା ଛୁଆଁବାର୍ ଲାଗି ସେ ନିଜ ନିଜ ଘରେ କରିଥିବେ ଆଉ ସବୁ ଜିନିଷ ଛୁଆଁବେ, ଇଏ କରବେ। ଏଇଟା ଦେଖୁନ୍, ବଡ଼ ଆଲତି ଏଇଟା କରାହଉଛେ। ଏଇଟା ଗୋଟେ ଜଣେ ଦେଇଥିଲେ ଆଲତିଟେ। ଆର ଥର ଆସିଥିଲେ, ଏଥର ଆସି ନାଇଁ ପାରିଲେ ତ। ସେ ଆଲତି ସବୁ ଆର ବର୍ଷ ବି ଦେଇଥିଲେ। ଏନ୍ତା ବହୁତଟେ 108ଟା ଆଲତି ଦେସି। ଏଇଟା ବଢ଼ିଆ ଆଲତିଟା ଏଇଟା କରାହଉଛେ। ଆଉ ଯିଏ ଯେନ୍ତା ସମସ୍ତେ ଦେସନ୍ କର୍ପୂର ବୋଲେ ହେଇତି ମିଶେଇ ଦେସୁଁ, ଆଉ ସମସ୍ତଙ୍କଟା ଏକା ସାଙ୍ଗେ ବଡ଼ ଆଲତି ଆମେ କରସୁଁ ହେଟା। ଆଉ ଦେଖୁନ୍, ସମସ୍ତଙ୍କୁ କହିଲି, ପୁରା ତାତି ଯାଉଥିଲା ତ ପରାତ ଏଇଟା ଧରଲୁ ସମସ୍ତେ ଆଉ ଏଇଟା କଲୁ। ଏଇଟା ସମସ୍ତେ ଏଇଟା ଆଲତି ଦେଲୁ। ତାପରେ ବେଢ଼ା ବୁଲମୁ, ସବୁଟା ଅଛେ କହୁନ୍ ତ ଏଥିରେ। ଭଲ୍ ଲାଗ୍ସି ଏନ୍ତା ମିଶିକିରି କିନ୍ଦ୍ରି କିନ୍ଦ୍ରି ବୁଲବ ସାତ ଥର, ପୁରା ଧୀରେ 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 ଚାଲୁଥିବ, ବହୁତ ବଢ଼ିଆ ଲାଗ୍ସି ସମସ୍ତେ। ତାପରେ ଏଇଟା ଆଲତି କରାହେଲା, ପୁଷ୍ପାଞ୍ଜଳି ଦିଆହେଲା। ତାପରେ ଆମେ ବେଢ଼ା ବୁଲମା। ଚାଲୁନ୍, ଏବେ ବେଢ଼ା ବୁଲବା ଷ୍ଟାର୍ଟ ହେଇଗଲା। ଏଇଟା ବେଢ଼ା ବୁଲମା। ଏଇଟା ବେଢ଼ା ବୁଲଲା ପରେ ଆମର୍ ପୂଜା ସରବା। ସରିଲା ପରେ ସବୁକେ ସକଲା ବଟଲା କର, ରଖ। ଡେବ୍ରି ଭୁଜନି ପୂଜା ବି ହେସି। ସାଇଡ଼୍ ଆଡ଼େ ବି ଗୋଟେ ଡେବ୍ରି ଭୁଜନି କରାହେଇଥିସି। ଏଥର ଗଛ ନାଇଁ ମିଲୁଥିଲା, କେଡ଼େ କଷ୍ଟ ଫିର୍ ମତେ ଗଛ ବି ମିଲଲା। ନି କହୁନ, ସବୁଟା ଅସୁବିଧା ହେଇଯାଏସି। ଆଗରୁ ଯେତେ ଆଗରୁ ରେଡ଼ି କଲେ ବି ସବୁ ଜିନିଷ ଇଏ ହେସି। ଆଉ ଏନ୍ତା ଦେଖୁନ୍ କେନ୍ତା ବେଢ଼ା ବୁଲୁଛୁ ଆମେ ମାନେ। ସ୍ୱାତି କ୍ୟାମେରା ଧରିଥିଲା, ମୁଇଁ ବୋଧେ ତା ଆଗାଡ଼େ ଥିଲି ଏନ୍ତା ଲାଗୁଛି। ମୋରଟା ତ ସୁଟିଂ ନାଇଁ କରିପାରୁଥିଲା ବୋଧେ। ଆଉ ଏ ଦେ, ମତେ ଟିକେ କରିଦେଇଛେ ଏଇଟା ସୁଟିଂ। ଆମେ ବୁଲୁଥିଲୁ ସାତ ଥର ପୁରା। ସେ ଏନ୍ତା କରି ମନୁ ଷ୍ଟାର୍ଟ ହେଲା, ସବେ ହେତକ ଆଇଲା ତ ନିଜ ନିଜ ଜାଗାଥି ସାତ ଥର ଏଇଟା ହେବା। ଆଉ ଏନ୍ତା କରି ଆମେ ବୁଲଲୁ। ତାରପରେ ସବୁ ଜିନିଷ ସରିଲା, ପୂଜା ପାଠ ସରିଲା। ଆର ଦିନ ନେକ୍ସଟ ଭିଡ଼ିଓ ମାତୃନବମୀ ଆଉ ମୋର୍ ଶ୍ୱଶୁର ଶ୍ରାଦ୍ଧ। ଆମ ଘରେ 4 ଦିନଟା ନା ବହୁତ ଘିଚା ପଡ଼୍ସି, 4-5 ଦିନଟେ ପୁରା। ହେଟା ବି ଆଗକେ ଆଗକେ ଆପଣମାନେ ବ୍ଲଗ୍ରେ ଦେଖବାର୍ ଲାଗି ପାଇବେ ସବୁ ଜିନିଷ, ହେ କି ନି? ଠିକ୍ ଅଛି। ଆଉ ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ।